ଡେରି କରିବାନି, ଚାଲନ୍ତୁ ଆଗ ଫାଷ୍ଟ ମୋ କେଟିଏମ୍ ବାଇସାଇକେଲର ରିଭ୍ୟୁଟା ନେବା। କେଟିଏମ୍। ଜୟ ଜଗନ୍ନାଥ ଭାଇମାନେ, ନମସ୍କାର। ମା ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ଆଜିର ବ୍ଲଗକୁ ଏବେ ଷ୍ଟାର୍ଟ କରିବା। ସକାଳୁ ତ ବହୁତ ବ୍ୟସ୍ତ ଥିଲି, ବ୍ଲଗ କରିପାରିଲିନି। କମ୍ପାନୀ ପଳେଇଲି, କମ୍ପାନୀରୁ ପୁଣି ବର୍ତ୍ତମାନ ଆସି ପହଞ୍ଚିଲି। ସନ୍ଧ୍ୟା ଅଲମୋଷ୍ଟ ସନ୍ଧ୍ୟା ହେବାକୁ ଗଲାଣି, 5:30 ହେଲେ ହେଇଗଲାଣି ଅଲରେଡ଼ି। ତ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗଟେ ବନଉଛି। ଆପଣ ଦେଖିବେ, ଦେଖୁଛନ୍ତି, ଆପଣ ଜାଣିବେ ଆଗକୁ ଦେଖିଲେ। ପୁରା ଭିଡ଼ିଓଟି ସ୍କିପ୍ କରିବେନି, ପୁରା ଲାଷ୍ଟ ରଖିବାନି। ଫାଷ୍ଟ ଅଫ୍ ଅଲ୍ କହିଦେଉଛି ଆପଣଙ୍କୁ, ଆଜି ମୋ କେଟିଏମ୍ ବାଇସାଇକେଲର ରିଭ୍ୟୁଟା ନେବା। କେଟିଏମ୍ ବାଇସାଇକେଲ କ'ଣ ପାଇଁ ମୁଁ କହୁଛି ନା, ଏଟା ଇଲେକ୍ଟ୍ରିକ ମଟରରେ ଚାଲିଛି। ଇଲେକ୍ଟ୍ରିକ ମଟର ବ୍ୟାଟେରୀ ଆରେଞ୍ଜ ହେଇଛି, ସେଇଥିରେ ହିଁ ଚାଲୁଛି। ତ ତାର ରିଭ୍ୟୁଟା ନେବା, କେତେ ଦୂର ସେଟା ଠିକ, କେତେ ଦୂର ଭୁଲ, କିମ୍ବା ମାନେ କ'ଣ ସେ ଯୋଉ ମେକାନିଜିମ ଲଗା ହେଇଛି ବା ଇଲେକ୍ଟ୍ରିକ ମଟର ଲଗାଇ ଯୋଉ ପାୱାର ଚାଲିଛି, ସେଟା ଆମ ପାଇଁ କଷ୍ଟ ସେଭିଂ କରୁଛି, ଇକୋନୋମିକାଲି ଫ୍ରେଣ୍ଡଲି ଅଛି କି ନାହିଁ, ସେଟା ଦେଖିବା। ଚାଲନ୍ତୁ, ଲେଟ୍ କରିବାନି। ବ୍ଲଗ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଗଲା ପୁଣି ରିଭ୍ୟୁଟା ନେଇ ହବନି, କାହିଁକିନା ଜଷ୍ଟ ମୁଁ ଏବେ କମ୍ପାନୀ ଆସି ପହଞ୍ଚିଲି। ତ ଲେଟ୍ କରିବାନି, ଚାଲ ଯିବା, ଦେଖିବା ସାଇକେଲକୁ ଦେଖିବା, କେଟିଏମ୍ ବାଇସାଇକେଲ ଦେଖିବା, ତାର ରିଭ୍ୟୁଟା ନେବା, ତାର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ମଧ୍ୟ ମୁଁ କହିବି। ଠିକ ଅଛି, ଆଉ ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ କମେଣ୍ଟ ମଧ୍ୟ ଜଣାଇବେ, ଠିକ କି ଭୁଲ, କି ସେଟା ସକ୍ସେସଫୁଲ କି ସକ୍ସେସଫୁଲ ନୁହଁ। ଇକୋ ଫ୍ରେଣ୍ଡଲି ସାଇକେଲ ବି କହିଲେ ଚଳିବ। ଏ ସାଇକେଲ ତ ଏମିତି ଇକୋ ଫ୍ରେଣ୍ଡଲି, କୌଣସି ମେଣ୍ଟେନାନ୍ସ ନାହିଁ। ଠିକ ଅଛି, ସେଟାକୁ ସେ ଟପିକ ତ ପରେ ଉଠେଇବା। ଚାଲନ୍ତୁ ଆଗ ଦେଖିଦେବା ସାଇକେଲକୁ। ସାଇକେଲକୁ ଦେଖିକି ତାର ରିଭ୍ୟୁଟା ମୁଁ ଆପଣଙ୍କୁ ଦେଇଦେବି, ତାପରେ ବର୍ତ୍ତମାନ ବାହାରକୁ ପଳେଇ ଆଇଛି।
ଭାଇମାନେ ସାଙ୍ଗରେ କଥା।
ସାଇକେଲ ମୋ ପଛରେ ଥୁଆ ହେଇଛି, ଦେଖିଦିଅନ୍ତୁ, ସାଇକେଲ ମୋ ପଛରେ ଥୁଆ ହେଇଛି। ବର୍ତ୍ତମାନ ଡେରି କରିବାନି, ଚାଲନ୍ତୁ ଆଗ ଫାଷ୍ଟ ସାଇକେଲକୁ ଭଲ ଭାବରେ ଦେଖିଦେବା। ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ ତା ଦେହରେ ଆରେଞ୍ଜମେଣ୍ଟ ଲାଗିଛି, କେମିତି ଲାଗିଛି, ଆଉ କେତେ ଦୂର ସକ୍ସେସ୍ ହେଇଛି ନ ହେଇଛି, ସେଟା ଆମ ପାଇଁ ସୁଇଟେବୁଲ୍, ଇକୋ ଫ୍ରେଣ୍ଡଲି ହେଉଛି ନା ପକେଟ ବଜେଟ୍ ପକେଟ ହେଉଛି ନା ନାହିଁ, ମାନେ ପକେଟରେ ଆସିଯିବ କି ନାହିଁ, ବେଶୀ କଷ୍ଟ ପଡ଼ିଯାଉଛି କ'ଣ ହେଇଯାଉଛି, ସେଟା ମୁଁ ଆପଣଙ୍କୁ କହିବି। ତାପରେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଠିକ୍ ଅଛି, ଚାଲନ୍ତୁ, ଲେଟ୍ କରିବାନି, ଆଗ ମୁଁ ଦେଖେଇ ଦେଉଛି ସାଇକେଲକୁ, ତାପରେ ସାଇକେଲର ରିଭ୍ୟୁଟା ନେବା, ଡିସ୍କସନ୍ କରିବା। ଚାଲନ୍ତୁ ଭାଇମାନେ, ଏ ଦେଖିଦିଅନ୍ତୁ ଆମ ଘର, ଏଇଠି ଘର ଗେଟ୍। ତ ଲେଟ୍ କରିବାନି, ଚାଲନ୍ତୁ ଦେଖିଦେବା ସାଇକେଲକୁ। ଫାଷ୍ଟ ଦେଖିଦେବା, ସାଇକେଲ ଆମର ଏଠି ଥୁଆ ହେଇଛି। ଦେଖିଦିଅନ୍ତୁ କ'ଣ କେମିତି ଲାଗିଛି ସାଇକେଲ। କିଛି ଏମିତି ଦେଖାଯାଉଛି, ସାଇଡ୍ ପ୍ରୋଫାଇଲ ଏମିତି କିଛି ଦେଖାଯାଉଛି। ଆଉ ଫ୍ରଣ୍ଟରୁ ବି ପଳଉଛି, ଦେଖିଦିଅନ୍ତୁ, ଏମିତି କିଛି ଦେଖାଯାଉଛି ସାଇକେଲଟି। ଏମିତି କିଛି ଦେଖାଯାଉଛି ସାଇକେଲଟି। ଏମିତି କିଛି ଅଛି। ତ ଫାଷ୍ଟ ଅଫ୍ ଅଲ୍ ସାଇକେଲରେ ଏଇଥିପାଇଁ ମୁଁ ସାଇକେଲର ରିଭ୍ୟୁ ନେଲି, କ'ଣ ପାଇଁ ନା ଏଟା ମଟର ଲାଗିଛି, ମଟର ସହିତ ଚାଲିଛି, motor with battery, battery chargeable battery ଲାଗିଛି। ବ୍ୟାଟେରୀ ଆପଣଙ୍କର ଏଠି ଲାଗିଯାଇଛି ବ୍ୟାଟେରୀ, ତାର ଆଡାପ୍ଟର ଏଠି ରହିଛି, କଣ୍ଟ୍ରୋଲର ରହିଛି। ତା ସହିତ ଏଠି ହବ୍ ମଟର ଲାଗିଛି, ପଛପଟ ଚକାରେ ହବ୍ ମଟର ଲାଗିଛି, ଯୋଉଟାକି ସବମର୍ସିବୁଲ ରହିଛି। ତ ଥ୍ରୁ ବ୍ୟାଟେରୀରୁ ସପ୍ଲାଇ ଆସୁଛି ମଟରକୁ, ମଟରରୁ ସପ୍ଲାଇ ଆସିଲା ପରେ ସେପଟରେ ଯୋଉ ଇଏଟା ରହିଛି, ମେନ୍ୟୁଟା ରହିଛି, ତାର କନେକ୍ସନ ଏଠିକି ଆସିଛି ଏକ୍ସିଲେଟରକୁ। ଏକ୍ସିଲେଟର ମୋଡ଼ିଲେ ମଟର ବୁଲିବ, ମଟର ବୁଲିଲେ ସାଇକେଲ ଆଗକୁ ଯିବ। ତା ସହିତ ଆପଣଙ୍କର ଏଠି ଲାଗିଛି ଲାଇଟ୍ ଲାଗିଛି, ହର୍ନ ବି ଲାଗିଛି। ତ ମୁଁ ଥରେ ଅନ୍ କରି ଦେଖେଇ ଦଉଛି। ଏମିତି କିଛି ଅନ୍ ହେଇଗଲା। ଅନ୍ ହେଲା ପରେ ଏଠି ଶୁଣିପାରୁଥିବେ, ସାଉଣ୍ଡ ବି ହଉଛି, ଲାଇଟ୍ ବି ଜଳେଇ ଦଉଛି। ଦେଖନ୍ତୁ, ଏମିତି କିଛି ଲାଇଟ୍ ଜଳୁଛି। ତ ଏମିତି କିଛି ମାନେ ମେକାନିଜିମ ରହିଛି ଏଥିରେ। ସେମିତି କିଛି ମେକାନିଜିମ ବିଶେଷ ଲାଗିନାହିଁ, ଜଷ୍ଟ ବ୍ୟାଟେରୀ ଆଉ ହବ୍ ମୋଟର, ଦେନ୍ ଏକ୍ସିଲେଟର ଲାଗିଛି। ଏ ଦେଖିନ୍ତୁ, ଏଇଟା ହଉଛି ହବ୍ ମୋଟର ଲାଗିଛି, ସବମର୍ସିବୁଲ ଏଇଟା। ସେମିତି କିଛି ମେକାନିଜିମ ରହିଛି ଏଥିରେ। କିଲୋମିଟର ଆପଣଙ୍କର କିଲୋମିଟର ଦେଖେଇବ ଏବଂ ହଉଛି କେତେ ସ୍ପିଡରେ ଯାଉଛି ଦେଖେଇବ। 36 ଭୋଲ୍ଟ ବୋଲି ଦେଖାଉଛି, କିନ୍ତୁ 36 ଭୋଲ୍ଟ ନୁହେଁ, ଏଇଟା I think 30 ନା 25 ଏମିତି କେତେ ରହୁଛି, ମୋର ମନେ ନାହିଁ। ଏଠି ଚାବି ସିଷ୍ଟମ ଦେଇଛି ଏକ୍ସିଲେଟରକୁ, ମାନେ ପାୱାର ଅନ୍ ଅଫ୍ କରିବା ପାଇଁ ଏକ୍ସିଲେଟର ସାଙ୍ଗରେ ଜଡ଼ିତ ଦେଇଛି। ଏପଟରେ ସୁଇଚ୍ ଦେଇଦେଇଛି, ତଳଟା ଦେଇଦେଇଛି ହର୍ନ ଦେଇଦେଇଛି, ତଳଟା ହର୍ନ, ଉପରଟା ଲାଇଟ୍ର। ଦେଖିପାରୁଥିବେ, ଲାଇଟ୍ ଜଳୁଛି। ଠିକ ଅଛି, ତ ଏମିତି କିଛି ରହିଛି। ଭାଇମାନେ, ତ ଦେଖିଥିଲେ ସାଇକେଲର, ତ ଦେଖିଥିଲେ କେମିତି କ'ଣ ଲାଗିଛି, କ'ଣ ହେଇଛି। ବର୍ତ୍ତମାନ ଏଇଟା କେତେ ଦୂର ସକ୍ସେସ୍ ଆଉ କେତେ ଦୂର ଅନସକ୍ସେସ୍, ମୋ ହିସାବରେ ଯେହେତୁ ମୁଁ ଚଲାଉଛି ଏଇଟା ପ୍ରାୟ ବର୍ଷେ ପାଖ ହେଇଗଲାଣି ଚଲାଉଛି।
ତ ବହୁତ ଭଲ ଚାଲିଛି, କୌଣସି ଅସୁବିଧା ବି ନାହିଁ। ଆଉ ହର୍ନ, ଲାଇଟ୍ ଏବେ ପର୍ଯ୍ୟନ୍ତ ବି ଚାଲିଛି। ସେଇ ବ୍ୟାଟେରୀ, ସେମ୍ ହବ୍ ମଟର ଚାଲିଛି, ସେଇ ହବ୍ ମଟର ଚାଲିଛି। ଯେତେବେଳେ ଲଗା ହେଇଥିଲା ସେତେବେଳେ ସେଇ ମଟର, ସେଇ ବ୍ୟାଟେରୀ, ସେଇ ଲାଇଟ୍, ସେଇ ହର୍ନ ହିଁ ବାଜୁଛି ସେତେବେଳେ ଠାରୁ, ସେବେଠୁ ହିଁ ମାନେ ଲାଗିଛି ଯେବେଠୁ ବି ଖରାପ ହେଇନି ଆଜି ଯାକେ। ଅଲମୋଷ୍ଟ ବର୍ଷ ହେବାକୁ ଆଇଲାଣି। ତ ଆ ଭିତରେ ଆରାଉଣ୍ଡ ଏଥିରେ ଖର୍ଚ୍ଚ ହେଇଯାଇଥିଲା, ସାଇକେଲ ଛାଡ଼ିକି, ସାଇକେଲ ଯେହେତୁ ଥିଲା, ସାଇକେଲ ଛାଡ଼ିକି ଆରାଉଣ୍ଡ ଖର୍ଚ୍ଚ ହେଇଯାଇଥିଲା 22,000 ଭଳିଆ ଖର୍ଚ୍ଚ ହେଇଯାଇଥିଲା। କେବଳ ମଟର ଆଉ ବ୍ୟାଟେରୀ, ତାର ସିଷ୍ଟମ ଆଉ ଲାଇଟ୍ ଆଉ ତାର ଯୋଉ ଏକ୍ସିଲେଟର ରହୁଛି, ତ ଏସବୁ ନେଇକିରି ତାର ପ୍ରାୟ ଆପଣଙ୍କର ଖର୍ଚ୍ଚ ହେଇଯାଇଥିଲା 22,000 ପାଖାପାଖି। ତ ଠିକ ଅଛି, ପଇସା ଖର୍ଚ୍ଚ ହେଇଛି 22,000, କିନ୍ତୁ ପଇସା ବସୁଲି ବି ହଉଛି। ଚାର୍ଜ ମେ ବି ଚାର୍ଜ କରିବାକୁ ପଡୁଛି 6 ଘଣ୍ଟା। ମୁଁ ରାତିରେ ବସେଇ ଦିଏ, ସକାଳ 6ଟା ବେଳକୁ ପ୍ରାୟ ହେଇଯାଇଥାଏ। 10ଟା 11ଟା ବେଳକୁ, ରାତି 10ଟା 11ଟା ବେଳକୁ ବସେଇ ଦିଏ, ତ ଚାର୍ଜ ଫୁଲି ହେଇଯାଇଥାଏ, ସକାଳ 6ଟା ପର୍ଯ୍ୟନ୍ତ ଫୁଲି ହେଇଯାଇଥାଏ। ଆଉ ଥରେ ଚାର୍ଜ କଲେ ଆପଣଙ୍କର ଭାଇମାନେ କିଛି ନହେଲେ ବି 30 କିଲୋମିଟର ଭଳିଆ ରନିଂ ଦଉଛି, 30 ଭିତରେ ରନିଂ ଦଉଛି, 30-35 ଭିତରେ ରନିଂ ଦଉଛି ଅନ୍ ଆନ୍ ଆଭରେଜ। ଆଉ ବହୁତ ଭଲ, ପକେଟ ଫ୍ରେଣ୍ଡଲି ବି। ଆଉ ଏଥିରେ ଖର୍ଚ୍ଚ ବି ବିଶେଷ ନାହିଁ। ପେଟ୍ରୋଲ ବାଇକ୍ ନେଇଥିଲେ ଆମେ ବାଇକ୍ରେ ବି ବହୁତ ଖର୍ଚ୍ଚ ହେଇଥାନ୍ତା। ସପୋଜ ଗୋଟେ ବାଇକ୍ ଲିଟର ତେଲରେ 40 କିଲୋମିଟର ଯିବ ଯଦି ବର୍ତ୍ତମାନ ଧରିବା, ଯଦି 40 କିଲୋମିଟର ଗଲା, ତାହେଲେ ପର ଡେରେ ଯେତେ ଅପ୍ ଡାଉନ୍ କରିବେ ସେଇ ହିସାବରେ ତେଲ ଯିବ। ଏଥିରେ କିନ୍ତୁ ଆପଣଙ୍କର ତେଲର ଖର୍ଚ୍ଚ ନାହିଁ। ପର ୟୁନିଟ୍ ଯଦି ଆମେ 5 ଟଙ୍କା ଲେଖା ବି ଧରିବା, ପର ମନ୍ଥରେ ପ୍ରାୟ 20 ୟୁନିଟ୍ କି ମ୍ୟାକ୍ସିମମ୍ 30 ୟୁନିଟ୍ ଭିତରେ ଉଠିବ। ତ କେତେ ହେଇଯାଉଛି? ତା ହିସାବରେ ବହୁତ କମ ହଉଛି। ତ ପାଖାପାଖି ଆପଣ 1000ରୁ 1500 ଭଳିଆ ସେଭିଂ ବି କରିବେ। ହଁ, ଏଇଟା ଲଙ୍ଗ ଟୁର୍ ପାଇଁ ହେଇପାରିବନି, ଯେହେତୁ ଇଏ ଆପଣଙ୍କର 30-35 ଭିତରେ ଆଭରେଜ ଦଉଛି। ମାନେ 30-35 ମାନେ କଣ, ସାଇକେଲ ଆପଣ ଯିବେ ଆସିବେ, ମାନେ 15 କିଲୋମିଟର ଗଲେ 15 କିଲୋମିଟର ଆସିଲେ, ଠିକ ଅଛି। ତ ତାଠୁ ବେଶୀ ଦବନି। କିନ୍ତୁ ମୋର ଯାହା ୱାର୍କିଂ ରହୁଛି, ମାନେ ଡ୍ୟୁଟି ଯିବା, ଡ୍ୟୁଟିରୁ ଆସିବା, ଘରକୁ ଆସିବା, ଆରି ଭିତରେ ମୋର ଦିନେ ଚାର୍ଜ ଦେଲେ ପ୍ରାୟ 2-3 ଦିନ ଆରାମସେ ଯାଉଛି, ତାଠୁ ବେଶୀ ଯାଉଛି ଆହୁରି। ତଥାପି ମୁଁ ଫିର ବି ଦେଇଦିଏ, ଚାର୍ଜ ଲଗେଇଦିଏ। ଆଉ ଚାର୍ଜ ଏଟା ଏସିରୁ ହିଁ କନଭର୍ଟ ହୁଏ, ଡିସି କି କନଭର୍ଟ ହୁଏ। ତାର ଯେମିତି ଆମର ମୋବାଇଲ ଚାର୍ଜର ରହୁଛି ସେମିତି। ଏଥିରେ କିଛି ଇଏ ନାହିଁ, ଡରିବାର ନାହିଁ। ଆଉ ବହୁତ ଭଲ, ପରଫର୍ମାନ୍ସ ବି ବହୁତ ଭଲ, ମେଣ୍ଟେନାନ୍ସ ବି ବହୁତ କମ୍। ସାଇକେଲ ଯେମିତି ଥିଲା ଆମର ମେଣ୍ଟେନାନ୍ସ ବହୁତ କମ୍, ଏଥିରେ ବି ସେମିତି ମେଣ୍ଟେନାନ୍ସ କମ୍। ଏଥିରେ ମେଣ୍ଟେନାନ୍ସ ବି ବିଶେଷ କିଛି ନାହିଁ। ତ ଦେଖିବାକୁ ଗଲେ ପକେଟ ଫ୍ରେଣ୍ଡଲି, ବହୁତ ଭଲ ରିଭ୍ୟୁ। ଆଉ ଡିସଆଡଭାଣ୍ଟେଜେସ୍ ହେଲେ ଆପଣ ଯଦି ମଡିଫାଏ କରିବେ ତାହେଲେ ସେଟା ବି ଦୂର ହେଇଯିବ। ସିଟ୍ଟା ଯଦି ଭଲ ଲଗେଇବେ ତାହେଲେ ସେଟା ଆଉ ଲାଗିବନି କି। ହଁ, ଏଥିରେ ଆଉ ଗୋଟେ ଡିସଆଡଭାଣ୍ଟେଜ କଣ ରହୁଛି, ଛୋଟ ଛୋଟ ଜାକିଂ ମାନେ ଖାଲ ଉଞ୍ଚରେ ପଡ଼ିଲେ ଟିକେ ଲାଗି, ମାନେ କଣ ବାଧିବ ଟିକେ ମାଡ଼ ହେଲା ଭଳି। କିନ୍ତୁ ଯଦି ସକପ୍ଚର ଆରେଞ୍ଜମେଣ୍ଟ କରିପାରିବେ, ହେଇଯାଉଛି। ସକପ୍ଚର ଆରେଞ୍ଜମେଣ୍ଟ ବି ହେଇଯାଉଛି। ଯଦି କରିପାରିବେ ସେ ଆହୁରି ଭଲ ଆପଣଙ୍କ ପାଇଁ। ଆହୁରି ସ୍ମୁଥ ଚାଲିବ, ଭଲ ଚାଲିବ। ତ ଏଇ ହଉଛି ସାଇକେଲ ଉପରେ ଆପାତତଃ ରିଭ୍ୟୁ ହେଇଗଲା। ଭଲ ସାଇକେଲ, ଆପଣ ଚାହିଁଲେ ବି କରିପାରିବେ। ଏବେ ପ୍ରାୟତଃ ସବୁଆଡ଼େ ବି ହଉଛି ଇଲେକ୍ଟ୍ରିକ ସାଇକେଲ, ଇଲେକ୍ଟ୍ରିକ ବାଇକ୍, ମାନେ ସବୁ ତ ବାହାରିଲାଣି, ତ ହେଇପାରୁଛି ଆରାମସେ, କିଛି ଅସୁବିଧା ନାହିଁ ତା ଦେହରେ। ତ ଚାହିଁଲେ ବି ଆପଣ କରିପାରିବେ ଆପଣ ଏରିଆରେ ଯୋଉଠି ହଉଥିବ ସେଠି। ଏଇଟା ତ ମୁଁ ତ ବର୍ତ୍ତମାନ କାଲକାଟାରେ ଅଛି, ଯେହେତୁ କାଲକାଟାରେ ଏଇଟା ବନା ହେଇଥିଲା କାଲକାଟାରେ, ତ କାଲକାଟାରେ ତାପରେ ଏମିତି ବି କାଲକାଟାରେ ଟିକେ କଷ୍ଟ ଲାଗିଯିବ, କାହିଁକିନା ତାଙ୍କର ମଜୁରୀ ବି ଟିକେ ଅଧିକ ଟାଉନ ଉପରେ। ତ ପାର୍ଟସର ବି ଦାମ ବି ବହୁତ ଟିକେ କଷ୍ଟ ଅଛି, ମାନେ ସେମାନେ ବାହାରୁ ମଗଉଛନ୍ତି। ତ ଠିକ ଅଛି, କିଛି ଅସୁବିଧା ନାହିଁ। ତ ପାର୍ଟସ ଦାମ ବି ବେଶୀ ନହେଲେ ବି ହଁ, 150 କି 200 300 ଆରି ଭିତରେ ଏପଟ ସେପଟ ହେଇପାରେ, କିନ୍ତୁ ଖର୍ଚ୍ଚ ନିହାତି କମ୍। ଆପଣଙ୍କର ବାଇକ୍ ଅପେକ୍ଷା ଏଇଟା ଖର୍ଚ୍ଚ ବହୁତ କମ୍ ଲୋକାଲରେ ବୁଲିବା ପାଇଁ, ମାର୍କେଟରେ ବୁଲିବା ପାଇଁ। ହଁ, ଲୋଡ କାପାସିଟି କଥା କହିବାକୁ ଗଲେ, ଲୋଡ କାପାସିଟି ଏଥିରେ ମୁଁ ତ ଜଣେ ଲୋକଙ୍କୁ ବସେଇକି ବି ଚଲେଇଛି, ପ୍ରାୟ 60-70 ଧରି ନିଅନ୍ତୁ ୱେଟ୍ର ଗୋଟେ ପର୍ସନକୁ ବସେଇକି ଚଲେଇଛି, ଆରାମସେ ଚାଲିଛି। ଆଉ ସେମିତି ଆପଣ ରେଗୁଲାର ସେତେ ୱେଟ୍ର ନେଇପାରିବେନି, ଯେହେତୁ ମଟରଟା ଏତେ ଷ୍ଟ୍ରଙ୍ଗ ନୁହେଁ। ମଟରଟା ଷ୍ଟ୍ରଙ୍ଗ ନୁହେଁ ମାନେ ଏତେ କାପାସିଟି ତାର ନଥିବ। ଆପଣ 30 କେଜି ପର୍ଯ୍ୟନ୍ତ, 20, 25, 30 କେଜି ପର୍ଯ୍ୟନ୍ତ ଆପଣ ଆରାମସେ କ'ଣ କିଛି ବି କ୍ୟାରି କରିପାରିବେ। ଏଥିରେ ନୋ ଡାଉଟ୍ ହେଇପାରିବ, କମ୍ପଲସରି ହବ। ତ ତା ଦେହରେ ପରଫର୍ମାନ୍ସ ବି ଭଲ ରହିବ। କିନ୍ତୁ ଅଧିକ ୱେଟ୍ ଦେଲେ ନବ, କିନ୍ତୁ ତାକୁ ଟିକେ କଷ୍ଟ ହବ। ସାଇକେଲ ଉପରେ ପ୍ରେସର ପଡ଼ିବ, ମଟର ଉପରେ ପ୍ରେସର ପଡ଼ିବ, ଖରାପ ହେଇଯାଇପାରେ, ବେରିଂ ଖରାପ ହେଇଯାଇପାରେ। ତ ଆମର 30-35 ଭିତରେ, 20-25ରୁ 35 ଭିତରେ ୱେଟ୍ ଆପଣ ନେଇକି ଯାଇପାରିବେ ଆରାମସେ, କୌଣସି ଇସ୍ୟୁ ନାହିଁ, ନୋ ଇସ୍ୟୁ ଆ ଦେହରେ। ତ ଇଏ ହଉଛି ସାଇକେଲ ତ ହେଇଗଲା ଆପଣଙ୍କର। ଆପଣ ୟାପରେ କମେଣ୍ଟ ମାଧ୍ୟମରେ ଜଣେଇବେ ଠିକ କି ଭୁଲ, କେତେ ଦୂର ଠିକ, କେତେ ଦୂର ଭୁଲ, ବାଇକ୍ ରଖିବା ଠିକ ନା ସାଇକେଲ ରଖିବା ଠିକ, ଏଇଭଳିଆ ଇଲେକ୍ଟ୍ରିକ ମଟର ଆରେଞ୍ଜମେଣ୍ଟ କରିକି ରଖିବା ଠିକ।
ନାଇଁ, ଲୋକାଲ ପାଇଁ। ଲଙ୍ଗ ଟୁର୍ ପାଇଁ ତ ଆପଣ ସ୍ୱାଭାବିକ ନେଇକି ଯାଇପାରିବେନି ଆକୁ, କାହିଁକିନା ଯିବାକୁ ଟାଇମ୍ ଲାଗିବ। ତାପରେ ଏଥିରେ ମ୍ୟାକ୍ସିମମ୍ ଆପଣ ବୋଧେ 45 କିଲୋମିଟର, 45 ନହେଲେ ବି 42, 43 ଭଳିଆ ଯାଇଛି ହାଏଷ୍ଟ ସ୍ପିଡ୍, ମୁଁ ଯାହା ମେଜର କରିଛି। ତ ଲଙ୍ଗ ଟୁର୍ ତ ନେଇକି ଯିବାଟା ସମ୍ଭବ ନୁହଁ, କିନ୍ତୁ ପାଖ ମାର୍କେଟରେ, ଗାଁ ଗହଳିରେ ମାର୍କେଟ ଫାର୍କେଟ ଯିବା ପାଇଁ, ହାଟ ଫାଟକୁ ଯିବା ପାଇଁ ଠିକ୍ ଅଛି, ଏଟା କରିପାରିବେ। ଲୋଡ଼ ବି ଠିକ୍ ଠାକ୍ ଅଛି, 20-25 କେଜି ଭଳିଆ ନେଇକି ଯାଇପାରିବେ ଆରାମସେ। ଲଙ୍ଗ ସମ୍ ଭଲ ଅଛି। ତାପରେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ରିଭ୍ୟୁଟା କେମିତି ଲାଗିଲା ଆଉ ସାଇକେଲଟା କେମିତି ଲାଗିଲା, ଆପଣ କେବେ ଏମିତି ସିଷ୍ଟମ ଲଗାଉଛନ୍ତି ଆପଣଙ୍କ ସାଇକେଲରେ। ଆଡ଼ଭାଣ୍ଟେଜ ଡିସଆଡ଼ଭାଣ୍ଟେଜ ହେଇଗଲା, ସବୁ ହେଇଗଲା, ଠିକ୍ ଅଛି, କିନ୍ତୁ ସାଇକେଲ ରନିଂ ହେଉଛି କି ନ ହେଉଛି ସେଟା ବି ଆପଣ କ୍ୱେଶ୍ଚନ୍ କରିବେ। ତ ସେଟା ବି ଆପଣଙ୍କୁ ଦେଖେଇ ଦେଉଛି କେମିତି ରନିଂ ହେଉଛି। ଚାବି ଅନ୍ କରିବି, ଏକ୍ସିଲେଟର ଦେବି, ପଛ ଚକା ବୁଲିବ, ଧ୍ୟାନ ଦେଇକି ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଚାବିଟା ଅନ୍ କରିଦେଲି। ଚାବିଟା ତ ଅନ୍ ଅଛି ଆମର, ଟର୍ଚ୍ଚ ବି ଲାଇଟ୍ ବି ଜଳୁଛି ଏପଟରେ, ଏମିତି ଲାଇଟ୍ ବି ଜଳୁଛି, ହର୍ନ ବି ବାଜୁଛି, ଠିକ୍ ଅଛି। ଏପଟରେ ଧ୍ୟାନ କରି ଦେଖନ୍ତୁ, ମୁଁ ସାଇକେଲକୁ ଟିକେ ବେଣ୍ଡ କରିବି, ଚକାଟା ବୁଲିବ। ଦେଖନ୍ତୁ, ଦେଖନ୍ତୁ, ଚକା ରହିଛି, ବର୍ତ୍ତମାନ ପୁଣି ଚକା ବୁଲିବ। ଦେଖନ୍ତୁ, ବ୍ରେକ୍ ଲଗେଇଲି, ରହିଲା ସାଇକେଲ, ଠିକ୍ ଅଛି। ତ ଦେଖିଦିଅନ୍ତୁ, ସାଇକେଲ ରନିଂ କଣ୍ଡିସନରେ ଅଛି। ତ ଏଥିରେ ଡାଉଟ୍ ନାହିଁ କି ମୁଁ ମିଛ କହୁନାହିଁ ଯେ ଆପଣ କହିବେ କି ନାଇଁ ଭାଇ ମିଛ କହିଦେଲେ, ମୁଁ ମିଛ କହୁନାହିଁ। ସାଇକେଲ ରନିଂ କଣ୍ଡିସନ, ଟର୍ଚ୍ଚ ବି ଜଳୁଛି, ହର୍ନ ବି ବାଜୁଛି, ଚକା ବୁଲୁଛି। ହଁ, ଦିନ ସମୟ ଥାନ୍ତା, ଦିନ ଥାନ୍ତା, ଅନ୍ଧାର ହେଇନଥାନ୍ତା, ମୁଁ ଆପଣଙ୍କୁ ଚଲେଇକିରି ବି ଦେଖେଇ ଦେଇଥାନ୍ତି, କିନ୍ତୁ ସମୟ ଅଭାବରୁ ସେଇଟା ହେଇପାରିଲାନି। କିନ୍ତୁ ନିଶ୍ଚିନ୍ତ ଆପଣ ରିଲ୍ସ ମାଧ୍ୟମରେ ହଉ, ୟୁଟ୍ୟୁବ୍ ରିଲ୍ସ ମାଧ୍ୟମରେ ହଉ, କିମ୍ବା ନେକ୍ସଟ କେଉଁ ବ୍ଲଗରେ ହୁଏତ ମୁଁ ସାଇକେଲ ଚଲେଇକି ଆପଣଙ୍କୁ ବି ଦେଖେଇଦେବି, ସେମ୍ ସାଇକେଲ, ଏଇ ସାଇକେଲ ସେତେବେଳେ ଦେଖେଇଦେବି, ଆପଣ ସେତେବେଳକୁ ଜାଣିବେ ଠିକ୍ କହିଲି କି ଭୁଲ କହିଲି, ଯଦି କାହାର ଡାଉଟ୍ ରହିଯାଇଥିବ।
ଯେମିତିକି ଭାଇମାନେ, ମୁଁ ତ ସାଇକେଲ KTM bicycle about ମୁଁ ପୁରା ଡିଟେଲ୍ସ କହିଲି ଆପଣମାନଙ୍କୁ, ଆପଣମାନେ ବି ଦେଖିଲେ। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା, କ'ଣ ଗଲା। ତ ଆପଣ ଚାହିଁଲେ ବି ସାଇକେଲ କରିପାରିବେ ଏମିତି, ଆପଣ ସାଇକେଲକୁ ଆପଣ ମଟର ଲଗେଇ, ବ୍ୟାଟେରୀ ଲଗେଇ ଏମିତି କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ସବୁଆଡ଼େ ପ୍ରାୟ ହେଉଛି। ଏବେ ଭୁବନେଶ୍ୱର, କଟକରେ ମଧ୍ୟ ବ୍ୟାଟେରୀ ଗାଡ଼ି ଚାଲିଲାଣି। ବ୍ୟାଟେରୀ ଗାଡ଼ି ଯେଉଁ ତିନି ଚକିଆ, ଯେଉଁ ଆମର ଅଟୋ ଟାଇପ୍ର, ସେମିତି ଚାଲିଲାଣି। ତ ସାଇକେଲ ବି ହେଇପାରିବ। ବାକି ରହିଲା ଓଡ଼ିଶାର ସାଇକେଲରେ ଏମିତି ଆରେଞ୍ଜମେଣ୍ଟ ହେଉଛି ନ ହେଉଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେହେତୁ କାଲକାଟାରେ ଅଛି, କାଲକାଟାରେ ହେଉଛି, କାଲକାଟାରେ ବହୁତ ସାଇକେଲ ଏମିତି ଚଲାଉଛନ୍ତି ବହୁତ ଲୋକ। ତ ମୁଁ ବି ପ୍ରାୟ ଭାଇ ଆମର ଯିଏ ସିଏ ଆମର ବର୍ଷେ ପୂର୍ବରୁ ଏମିତି ଆୟୋଜନ କରିଥିଲେ, ଏମିତି ମେକାନିଜମ୍ ଲଗେଇଥିଲେ। ତ ସେଇଟା ଏବେ ପର୍ଯ୍ୟନ୍ତ ଚାଲିଛି। ଆପଣ ଭଲ ଭାବରେ ଦେଖିଲେ। ଆଉ ଦିନେ ନେକ୍ସଟ କେବେ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସେ ସାଇକେଲଟା ରନିଂ କରିକି ବି ଦେଖେଇବି, ମୁଁ ନିଜେ ବସିକି ଚଲାଉଥିବି। ଆଜି ସମୟ ଅଭାବରୁ ହେଇପାରିଲାନି। ତ ଠିକ୍ ଅଛି ଭାଇନା, ଆଜିର ବ୍ଲଗ୍ ଏଠି ଶେଷ କରିବା। ଆଶା କରୁଛି ସମସ୍ତେ ଖୁସିରେ ରୁହନ୍ତୁ, ଖୁସିରେ ରହିଛନ୍ତି ବି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେମିତି ଥାଉ, ମା ଶାରଳାଙ୍କ, ବାବା ଗୋରଖନାଥଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ସେମିତି ଥାଉ। ଆପଣ ଅଗ୍ରଗତି ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଢେର ସାରା ପଇସା ଇନକମ୍ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।